ରାଇଜିଂ ଷ୍ଟାର କ୍ରିକେଟ ଆସୋସିଏସନ ରମ୍ପା ଆନୁକୂଲ୍ୟରେ 2 ଦିନିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମ୍ୟାଚ୍ରେ ମୋଟ 32 ଗୋଟି ଦଳ ଭାଗ ନେଇଥିବା ବେଳେ ମ୍ୟାଚ୍ ଖେଳିବାକୁ ଆସିଥିବା ଦଳମାନଙ୍କ ପାଇଁ କୌଣସି ପ୍ରବେଶ ଦେୟ ଦେବାକୁ ନଥିବା ବେଳେ ଉତ୍ସାହର ସହ ପିଲାମାନେ ଖେଳୁଥିଲେ। ମ୍ୟାଚ୍ ଉଦ୍ଘାଟନ ଦିବସରେ ରମ୍ପା ପଞ୍ଚାୟତର ସରପଞ୍ଚ ବିଜୟ କିଶୋର ସାହାଣୀ ଓ ସମିତି ସଭ୍ୟ ପ୍ରଣବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଆଜି ଉଦ୍ଯାପନ ଦିବସରେ ଫାଇନାଲ ମ୍ୟାଚ୍ ହାଟ ସାହିର ମହାକାଳ କ୍ରିକେଟ କ୍ଲବ ଏବଂ କୋଣାର୍କ ୱାରୀୟର ଯାଜପୁର ଟାଉନ ମଧ୍ୟରେ ହୋଇଥିଲା। ଆଜି ଫାଇନାଲ ଦିବସରେ ମହାକାଳ କ୍ରିକେଟ କ୍ଲବକୁ ହରାଇ କୋଣାର୍କ ୱାରୀୟର ଚମ୍ପିୟାନ ହୋଇଥିଲା। ମହାକାଳ କ୍ରିକେଟ କ୍ଲବ 6 ଓଭରରେ 35 ରନ୍ର ଟାର୍ଗେଟ ଦେଇଥିବା ବେଳେ 5 ଓଭରରେ ଦୁଇଟି ବଲ୍ ଖେଳି ବିଜୟ ଲାଭ କରିଥିଲେ। ଆଜିର ଫାଇନାଲ ଦିବସରେ ରମ୍ପା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମାନସ ଜେନା ଓ ସମିତି ସଭ୍ୟା ପ୍ରାର୍ଥୀ ଜ୍ୟୋତିର୍ମୟୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ 5000 ଟଙ୍କା ଏବଂ ପରାଜୟ ଦଳକୁ ଟ୍ରଫି ସହ 3000 ଟଙ୍କା ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ମନୋଜ ସାହୁ, ମାନସ ରଞ୍ଜନ ସାହୁ, ଗିରିଜା ସାମଲ ପରିଚାଳନା କରିଥିବା ବେଳେ ସରୋଜ ସାହୁ, ସୁକାନ୍ତ ସାହୁ, ବିଶ୍ୱ ଦାସ, ଅନିଲ ବାହାଲିଆ ପଟିଙ୍କ ସହ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।